ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଅଗଷ୍ଟ ମାସରେ କେଉଁ କେଉଁ ରାଶିକୁ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ରୂପେ ଶନି ମକର ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ମାସ ସାରା ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଚଳନ କରିବେ। ରାହୁ ମାସ ସାରା ବୃଷ ରାଶିରେ ରହିବେ। କେତୁ ମାସ ସାରା ବିଛା ରାଶିରେ ରହିବେ। ରବି ଅଗଷ୍ଟ ମାସ ଆରମ୍ଭରୁ 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ 17 ତାରିଖ ପରଠାରୁ ତାଙ୍କ ସ୍ୱରାଶି ସିଂହ ରାଶିରେ ରହିବେ। ମଙ୍ଗଳ ମାସ ସାରା ସିଂହ ରାଶିରେ ଚଳନ କରିବେ। ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଅଗଷ୍ଟ ମାସରେ କିଛି କିଛି ରାଶିରେ ଅନେକ ପରିବର୍ତ୍ତନ ଆସିବ, ସମସ୍ୟା କିଛି କମିବ ଏବଂ କିଛି କିଛି ଦିଗରେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ସମସ୍ୟା ଅନେକ ଦିଗରୁ ଆସିବାର ସମ୍ଭାବନା ଗୁଡ଼ିକ ରହିବ। କିନ୍ତୁ ପ୍ରାୟତଃ ଆମେ ଯଦି ଦେଖିବା, ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ବଢ଼ିବାର ସମ୍ଭାବନା ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ଏ ମାସରେ ପ୍ରତ୍ୟେକ ଦିଗରେ ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ରାଶିକୁ ସେତେ ବଡ଼ ଧରଣର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ତତ୍ପରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏ ମାସରେ ପ୍ରାୟତଃ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କର୍ମମୟ ଜୀବନରେ ଆପଣ ପରିବର୍ତ୍ତନ ଗୁଡ଼ିକ କରିପାରିବେ। ଏହାଛଡ଼ା ଆପଣଙ୍କର ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିଛି ପ୍ରାୟତଃ ପାରିବାରିକ ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ପ୍ରାୟତଃ ସବୁ ଦିଗରୁ ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ କମିବ ଏବଂ ଅନେକ କ୍ଷେତ୍ରରେ ପ୍ରାୟତଃ ଶୁଭତ୍ୱ ଗୁଡ଼ିକ ବୃଦ୍ଧି ପାଇବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ରୋଜଗାର ବଢ଼ିବ, ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଗୁଡ଼ିକ ଅଧିକ ରହିବ ଏବଂ କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଆପଣଙ୍କର ଅଧିକ ରହିବ। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ ଏବଂ ଏ ମାସରେ ପ୍ରାୟତଃ ଆପଣ ଯଦି ଜବ୍ରେ ପରିବର୍ତ୍ତନ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ ମଧ୍ୟ କରିପାରିବେ। ଆପଣଙ୍କ ରାଶିକୁ ଏ ମାସରେ ପ୍ରତ୍ୟେକ ବିଭାଗରେ କିଛି ନା କିଛି ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ସମସ୍ୟା ଅନେକ ଦିଗରୁ ଆସିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ପ୍ରାପ୍ତି ହେବାର ଯୋଗ ରହିଛି। ବାଦ ବିବାଦ କିଛି ଉପୁଜିପାରେ। ଅର୍ଥ ହାନି ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ସ୍ଥିତିରେ କିଛି ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ରହିବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ନିଜ ବାଣୀରେ ସୁଧାର ଆଣିବାକୁ ଏ ମାସରେ ପଡ଼ିବ। ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ତତ୍ପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ କିଛି ସମସ୍ୟାପୂର୍ଣ୍ଣ ରହିବାର ସମ୍ଭାବନା ରହିଛି। ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ମାନସିକ ଭାବେ ଆପଣ ଟେନସନରେ ରହିବେ ଏବଂ ଏ ମାସରେ ଶାରୀରିକ ପୀଡ଼ା ମଧ୍ୟ ଆପଣ ଅନେକ ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ରହିବ। ସାମାନ୍ୟ ଆର୍ଥିକ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ଗୁଡ଼ିକ ରହିବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ସେତେ ଭଲରେ ଯିବ ନାହିଁ। ସାମାନ୍ୟ ସମସ୍ୟା ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ। ବିଦେଶ ଗସ୍ତ ପାଇଁ ମଧ୍ୟ ସଫଳତାର ସମୟ ଗୁଡ଼ିକ ରହିବ। ରୋଜଗାର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ସେଥିପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦେବେ। ଆପଣଙ୍କ ରାଶିକୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ମାନ ସମ୍ମାନ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ଏହା ସହିତ ପ୍ରାୟତଃ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପେଣ୍ଡିଂ ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଗୁଡ଼ିକ ରହିବ। ଆପଣଙ୍କ ପାଇଁ ଏ ମାସଟି ଶୁଭ ଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସାମାନ୍ୟ ସମସ୍ୟା କିଛି ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ। କର୍ମକ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ କର୍ମକୁ ନେଇ ଚିନ୍ତିତ ରହିବେ। କ୍ୟାରିୟରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କ ରାଶି ପାଇଁ ଯଦି ଦେଖିବା, ପ୍ରାୟତଃ ସାମାନ୍ୟ କିଛି ବଢ଼ିବାର ଯୋଗ ଗୁଡ଼ିକ ରହିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରତ୍ୟେକ ଦିଗରୁ ପ୍ରାପ୍ତି ହେବାର ଯୋଗ ରହିଛି। ଦେହ ପାର ଟିକେ ଅଧିକ ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଅନେକ ଦିଗରୁ ସମସ୍ୟା ବଢ଼ିବ। ଶାରୀରିକ ପୀଡ଼ା ପ୍ରାପ୍ତି କରିବେ। କର୍ମ ହାନି ହେବାର ଯୋଗ ରହିଛି। ଏହା ସହିତ ବାଦ ବିବାଦରେ ପଡ଼ିପାରନ୍ତି କିମ୍ବା ଆପଣ କୌଣସି ବଡ଼ ଧରଣର ସମସ୍ୟା ଉପୁଜାଇ ପାରନ୍ତି। ତେଣୁ ଏ ମାସରେ ଅଧିକ ଯତ୍ନବାନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ଦିଗରୁ ପରିବର୍ତ୍ତନ ଆସିବ, କିଛି ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିବ। ଆର୍ଥିକ ସ୍ଥିତି ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଦିଗରୁ ସମସ୍ୟାପୂର୍ଣ୍ଣ ରହିବ। ଏ ମାସରେ ପ୍ରାୟତଃ ଶାରୀରିକ ପୀଡ଼ା ଅନେକ ଦିଗରୁ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପ୍ରାୟତଃ ସମସ୍ୟା ଗୁଡ଼ିକ ବଢ଼ିବ ଏବଂ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିବ। ଆପଣଙ୍କ ପାଇଁ ଏ ମାସଟି ସମସ୍ୟାପୂର୍ଣ୍ଣ ରହିବ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ସାମାନ୍ୟ ସମସ୍ୟା କିଛି ସତ୍ତ୍ୱେ ଏ ମାସରେ ପ୍ରାୟତଃ ନୂତନ କର୍ମ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି ହେବ। ଆପଣଙ୍କର ପରିଶ୍ରମ ଅଧିକ ରହିବ। ପରିଶ୍ରମ ଅନୁଯାୟୀ ସାମାନ୍ୟ ଆର୍ଥିକ ସ୍ଥିତିରେ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ଏହି ସମୟରେ କରନ୍ତୁ ନାହିଁ ଏବଂ ଏହା ସହିତ କାରବାରରେ ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ପାରିବାରିକ ଅଶାନ୍ତି ସାମାନ୍ୟତମ ପ୍ରାୟତଃ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିବ। ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ଭଲ ଫଳ କିଛି ପୂର୍ବ ମାସ ଅପେକ୍ଷା ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେଉଁମାନେ ନୂତନ ଚାକିରିଟିଏ ପାଇଁ ଆଶା ରଖିଛନ୍ତି, ପରିଶ୍ରମ ସେ ଦିଗରେ କରୁଛନ୍ତି, ହୁଏତ ସେମାନଙ୍କର ଆଶା ପୂରଣ ହୋଇପାରେ ଏବଂ ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର ପ୍ରାୟତଃ ସାମାନ୍ୟତମ ରହିବ। ଏହା ସହିତ ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟ ଚିନ୍ତିତ ଏ ମାସରେ ଆପଣ ରହିପାରନ୍ତି। ଅନ୍ୟଥା ପ୍ରାୟତଃ ଅନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ 12 ଗୋଟି ରାଶିମାନଙ୍କ ମଧ୍ୟରୁ ସର୍ବାଧିକ ଶୁଭ ଫଳ କେଉଁ କେଉଁ ରାଶିକୁ ପ୍ରାପ୍ତି ହେବ, ଆସନ୍ତୁ ସଂକ୍ଷେପରେ ଜାଣିନେବା। ପ୍ରଥମେ ବୃଷ ରାଶି, ତତ୍ପରେ ମିଥୁନ ରାଶି, ତତ୍ପରେ କନ୍ୟା ରାଶି, ତତ୍ପରେ ତୁଳା ରାଶି, ତତ୍ପରେ ବିଛା ରାଶି, ତତ୍ପରେ କୁମ୍ଭ ରାଶି, ତତ୍ପରେ ମୀନ ରାଶି। ଏ ରାଶି ଗୁଡ଼ିକୁ ପ୍ରାୟତଃ ଅଧିକ କିଛି ଶୁଭ ଫଳ ଅନ୍ୟ ରାଶି ତୁଳନାରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।